Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ, ଯାହାର ଟପିକ୍ ରହିଛି ମାତୃଭାଷା ଓ ଲୋକଶିକ୍ଷା। ତ ସେଇ ମାତୃଭାଷା ଓ ଲୋକଶିକ୍ଷା ଉପରେ ମୁଁ ଅଲରେଡ଼ି ପାର୍ଟ 1 କ୍ଲାସ୍ ନେଇସାରିଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ଆଜି ପାର୍ଟ 2ରେ ମୁଁ ଆପଣମାନଙ୍କ ପାଇଁ କିଛି ମୋଷ୍ଟ ସିଲେକ୍ଟେଡ୍ 20 MCQ ନେଇକରି ଆସିଛି, ଯାହାକି ଆପଣମାନଙ୍କର SA2 exam ପାଇଁ ବହୁତ ହି ଆପଣମାନଙ୍କୁ ହେଲ୍ପ କରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, କେଉଁ ଭାଷା ଇସ୍ରାଏଲରେ ହିବ୍ରୁ ଭାଷା ସହ ପ୍ରତିଯୋଗିତା କରୁନଥିଲା? ତ ଅପସନ୍ ଅଛି ଫ୍ରେଞ୍ଚ, ପୋଲିସ, ଇଂରେଜୀ ନା ଜର୍ମାନୀ। ତ ତାର ରାଇଟ୍ ଆନ୍ସର ହେଇଯିବ ଯେଉଁଟାକି ଅପସନ୍ ନମ୍ବର ସି, ତ ଯେଉଁଟାକି ଇଂରେଜୀ ଭାଷା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଭାଷା ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କର ଡାକ କ'ଣ ଥିଲା? ତ ଅପସନ୍ ଅଛି କେନ୍ଦ୍ର ଭାଷା ଇଂରାଜୀ ହେବ ଓ ରାଜ୍ୟଗୁଡ଼ିକର ରାଜ୍ୟଭାଷା ହେବ ସେମାନଙ୍କର ଆଞ୍ଚଳିକ ଭାଷା, ନା କେନ୍ଦ୍ର ଭାଷା ହିନ୍ଦୀ ହେବ ଓ ରାଜ୍ୟଗୁଡ଼ିକର ଭାଷା ହେବ ଇଂରାଜୀ, ନା କେନ୍ଦ୍ର ଭାଷା ହିନ୍ଦୀ ଓ ରାଜ୍ୟଗୁଡ଼ିକର ଭାଷା ହେବ ସେମାନଙ୍କର ଆଞ୍ଚଳିକ ଭାଷା, ନା କେଉଁଟି ନୁହେଁ। ତ ତାର ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, କେନ୍ଦ୍ର ଭାଷା ହିନ୍ଦୀ ହେବ, ରାଜ୍ୟଗୁଡ଼ିକର ଭାଷା ହେବ କ'ଣ ନା ସେମାନଙ୍କର ଆଞ୍ଚଳିକର ଭାଷା ଯେଉଁଟାକି। ଦେନ୍ ନେକ୍ସଟ ଅଛି, ନିଜକୁ ପ୍ରକାଶ କରିବା ପାଇଁ ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମଟି କ'ଣ? ତ ଅପସନ୍ ଅଛି ମାତୃଭାଷା, ବଙ୍ଗଳା ଭାଷା, ଓଡ଼ିଆ ଭାଷା ନା ହିନ୍ଦୀ ଭାଷା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ମାତୃଭାଷା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ପରିବାରର ଲୋକେ ପଢୁଆ ପୁଅ ଝିଅଙ୍କ ଇଂରାଜୀ ବହିରୁ କୌଣସି ଜ୍ଞାନ ଆହରଣ କରିପାରନ୍ତି ନାହିଁ କାହିଁକି? ପରିବାରର ଲୋକେ ପଢୁଆ ଯେଉଁ ଆମର କ'ଣ ନା ପୁଅ ଝିଅଙ୍କ ଇଂରାଜୀ ବହିରୁ ବେଳେବେଳେ କିଛି ଆହରଣ କରିପାରନ୍ତି ନାହିଁ, ତାର ରିଜନ୍ କ'ଣ ନା ଇଚ୍ଛା ନଥିବାରୁ, ନା ଜାଣିନଥିବାରୁ, ନା ଇଂରାଜୀ ଜାଣିନଥିବାରୁ, ନା ଜ୍ଞାନ ନଥିବାରୁ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଇଂରାଜୀ ଜାଣିନଥିବାରୁ। ଦେନ୍ ମାସ ମାସ ଧରି ଆନ୍ଦୋଳନ କରିବାରୁ ସ୍କଟଲ୍ୟାଣ୍ଡବାସୀଙ୍କର ନିଜ ଭାଷା ପ୍ରତି କେଉଁ ଭାବ ପ୍ରକାଶ ପାଉଛି? ତ ଅପସନ୍ ଅଛି ଉଦାସୀନତା, ଅନାଗ୍ରହ, ବିତୃଷ୍ଣା ନା ଯଥେଷ୍ଟ ସମ୍ମାନ ଓ ଚେତନତା। ତ ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ଯଥେଷ୍ଟ ସମ୍ମାନ ଓ ଚେତନତା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି, ଜ୍ଞାନୀ ଲୋକମାନଙ୍କର କେଉଁ କାର୍ଯ୍ୟଟି ଜାତି ପକ୍ଷରେ ଦୁର୍ଭାଗ୍ୟର କାରଣ ହେଲା? ତ ଅପସନ୍ ଅଛି ଜାତୀୟ ଭାଷା ପ୍ରୀତି, ମାତୃଭାଷା ପ୍ରତି ଅବହେଳା, ମାତୃଭାଷା ପ୍ରୀତି ନା ବିଦେଶୀ ଭାଷା ଶିକ୍ଷା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ମାତୃଭାଷା ପ୍ରତି ଅବହେଳା। ଦେନ୍ ଆମର କେଉଁ ଭାବନା ହେଉଛି ଭୁଲ? ଆମ ପାଇଁ ଆଉ ଲୋକ କାମ କରିବେ, ନା ଆମେ ଆମ ପାଇଁ କାମ କରିବା, ନା ତୁମେ ଆମ କାମ କରିବ, ନା ଆମେ ତୁମ କାମ କରିବୁ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଆମର କେଉଁ ଭାବନା ଭୁଲ, ଯେଉଁଟାକି ଆମ ପାଇଁ ଆଉ ଲୋକେ କାମ କରିବେ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଏମାନଙ୍କ ମଧ୍ୟରୁ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧର ପ୍ରାବନ୍ଧିକ କିଏ? ଗୋଲକ ବିହାରୀ ଧଳ, ବଂଶୀଧର ସାମନ୍ତରାୟ, ଶରତ କୁମାର ମହାନ୍ତି ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଗୋଲକ ବିହାରୀ ଧଳ। ଦେନ୍ କେଉଁ ବିଶିଷ୍ଟ ବ୍ୟକ୍ତି ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ? ଅପସନ୍ ଅଛି ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ମଧୁସୂଦନ ଦାସ ନା ବ୍ୟାସକବି ଫକୀରମୋହନ। ତ ରାଇଟ୍ ଆନ୍ସର ହେଉଛି ଆମର ମହାତ୍ମା ଗାନ୍ଧୀ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷା ଅବହେଳା ହେଲା ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। ଏହି ଜ୍ଞାନୀ କହିଲେ କାହାକୁ ଏଠି ବୁଝାଉଛି? ତ ଅପସନ୍ ଅଛି ଓଡ଼ିଆ ଭାଷାରେ ବିଶେଷ ଗବେଷଣା କରିଥିବା ଜ୍ଞାନୀ ବ୍ୟକ୍ତି, ନା ମାତୃଭାଷା ପ୍ରତି ଆଦର ନଥିବା ଭାଷାବିତ୍, ନା ମାତୃଭାଷା ଜାଣି ନ ଜାଣି ମଧ୍ୟ ବୋଲାଉଥିବା ଜ୍ଞାନୀ, ନା ଏମାନଙ୍କ ମଧ୍ୟରୁ କାହାକୁ ବୁଝାଉ ନାହିଁ। ତ ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ମାତୃଭାଷା ନ ଜାଣି ମଧ୍ୟ ବୋଲାଉଥିବା ଜ୍ଞାନୀ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ଅନ୍ନ ବସ୍ତ୍ର ପରି ସାଧାରଣ ଜନତାର ଆଭା ଅତ୍ୟାବଶ୍ୟକୀୟ ଆବଶ୍ୟକତା କ'ଣ? ତ ଅପସନ୍ ଅଛି ଦେଖନ୍ତୁ ଅର୍ଥ, ଆଞ୍ଚଳିକ ଭାଷା, ସ୍ୱାସ୍ଥ୍ୟ ରକ୍ଷା ନା ବିଳାସ ବ୍ୟସନ। ତ ତାର ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯେଉଁଟାକି ବିଳାସ ବ୍ୟସନ। ଅନ୍ନ ବସ୍ତ୍ର ପରି ସାଧାରଣ ଜନତାର ଆଭା ଅତ୍ୟାବଶ୍ୟକ ଆବଶ୍ୟକତା କ'ଣ ନା ବିଳାସ ବ୍ୟସନ। ଦେନ୍ ନେକ୍ସଟ ଅଛି କ'ଣ? ନେକ୍ସଟ କ୍ୱେଶ୍ଚନ ଅଛି, ହିବ୍ରୁ ଭାଷାକୁ ଉଠାଇବା ପାଇଁ ଇସ୍ରାଏଲରେ କ'ଣ କରାଗଲା? ସର୍ବାଧିକ ଅର୍ଥ ରାଜକୋଷରୁ ବ୍ୟୟ କରାଗଲା, ନା ଅନ୍ୟ ଭାଷା ବିରୋଧରେ ପ୍ରଚାର କରାଗଲା, ନା ଭାଷା ଗବେଷଣାର ସୃଷ୍ଟି କରାଗଲା, ନା ଭାଷାର ଉନ୍ନତି ପାଇଁ ପୁରସ୍କାରର ବ୍ୟବସ୍ଥା କରାଗଲା? ତ ରାଇଟ୍ ଆନ୍ସର ହେଇଯିବ ଯେଉଁଟାକି ଆମର ଅପସନ୍ ନମ୍ବର ବି, ଅନ୍ୟ ଭାଷା ବିରୋଧରେ ପ୍ରଚାର କରାଗଲା। ଦେନ୍ ଇଂରାଜୀ ବିରୋଧରେ ଆମମାନଙ୍କର ପ୍ରଧାନ ଅଭିଯୋଗ କ'ଣ ଥିଲା? ତ ଅପସନ୍ ଅଛି ଏହାର ବ୍ୟବହାରିକ ବ୍ୟାକରଣ ବହୁତ କ୍ଲିଷ୍ଟ, ଏହାର ଲିପି ଗୁଡ଼ିକ ଗଠନ ପ୍ରଣାଳୀ ଦ୍ୱନ୍ଦ୍ୱଯୁକ୍ତ, ଏ ଭାଷା 150 ବର୍ଷ ହେଲା ପ୍ରଚଳିତ ହେଲେ ହେଁ ଶତକଡ଼ା 1.5 ଜଣ ଏ ଭାଷାକୁ ଆୟତ୍ତ କରିପାରି ନାହାନ୍ତି, ନା ଏହାର ଉଚ୍ଚାରଣ ପ୍ରକ୍ରିୟା ବିଭିନ୍ନ ଦେଶରେ ଅଲଗା।
ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଏ ଭାଷା 150 ବର୍ଷ ହେଲା ପ୍ରଚଳିତ ହେଲେ ହେଁ ଶତକଡ଼ା 1.5 ଜଣ ଏ ଭାଷାକୁ ଆୟତ୍ତ କରିପାରି ନାହାନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ପରିସ୍ଥିତିରେ ଜଳୁଥିବା ଛୋଟ ଦୀପକୁ କେହି ଚାହିଁବେ ନାହିଁ? ମହମବତୀ ଜଳୁଥିବା ବେଳେ, ନା ପେଟ୍ରୋମାକ୍ସ ଜଳୁଥିଲା ବେଳେ, ନା ଲଣ୍ଠନ ଜଳୁଥିବା ବେଳେ, ନା ବିଜୁଳି ବତୀ ଜଳୁଥିବା ବେଳେ? ତ ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ବିଜୁଳି ବତୀ ଜଳୁଥିବା ବେଳେ। ଦେନ୍ ଇଂରାଜୀ ଭାଷା ବ୍ୟବହାର କରିବାକୁ ଆମେ ବାଧ୍ୟ ହେଉଛେ କାହିଁକି? ତ ଅପସନ୍ ଅଛି ଦେଖନ୍ତୁ, ଆଞ୍ଚଳିକ ଭାଷାରେ ଇଂରାଜୀ ପରିଭାଷିକ ଶବ୍ଦ ନାହିଁ, ନା ଇଂରାଜୀ ପଢ଼ୁଆଙ୍କର ମାତୃଭାଷା ପଢ଼ିବାକୁ ଆଗ୍ରହ ନାହିଁ, ନା ଆମ ଭାଷାର ବିଭିନ୍ନ ବୈଷୟିକ ଶିକ୍ଷା ପାଇଁ ଟେକ୍ନିକାଲ ଭାଷା ନାହିଁ, ନା କରିବାର ସୁଯୋଗ ନାହିଁ, ନ କରିବାର ଆଉ ସୁଯୋଗ ଦିଆଯିବ ନାହିଁ। ତ କୋଉଟା ହେଇଯିବ ରାଇଟ୍ ଆନ୍ସର? ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଯୋଉଟାକି କରିବାର ସୁଯୋଗ ନାହିଁ, ନ କରିବାକୁ ଆଉ ସୁଯୋଗ ଦିଆଯିବ ନାହିଁ। ଦେନ୍ ନେକ୍ସଟ ଅଛି, ନିମ୍ନୋକ୍ତ କେଉଁ ଉକ୍ତିଟି ଅନ୍ଧ ଆଗରେ ବତି ଜାଳିବା ପରି? ପ୍ରଚାର ପତ୍ର ଗୁଡ଼ିକ ଇଂରାଜୀରେ ଲେଖା ହୋଇଥିବାରୁ, ପ୍ରଚାର ପତ୍ର ଗୁଡ଼ିକ ମାତୃଭାଷାରେ ଲେଖାଯାଇଥିବାରୁ, ପ୍ରଚାର ପତ୍ରରେ କୌଣସି ଚିତ୍ର ନଥିବାରୁ, ନା ପ୍ରଚାର ପତ୍ରରେ ଅନାବଶ୍ୟକୀୟ ଲେଖା ଥିବାରୁ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ପ୍ରଚାର ପତ୍ର ଗୁଡ଼ିକ ଇଂରାଜୀରେ ଲେଖା ହୋଇଥିବାରୁ। ଦେନ୍ ନେକ୍ସଟ ଅଛି, ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ କାହାକୁ ବାରଣ କରିବାକୁ ହେବ? ଅପସନ୍ ଅଛି ସ୍ୱଦେଶୀ ଉତ୍ପାଦନକୁ, ବିଦେଶୀ ରପ୍ତାନୀକୁ, ବିଦେଶୀ ଆମଦାନୀକୁ, ନା ସ୍ୱଦେଶୀ ରପ୍ତାନୀକୁ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଯୋଉଟାକି ବିଦେଶୀ ଆମଦାନୀକୁ। ଦେନ୍ ନେକ୍ସଟ ଅଛି, ବିଦେଶ ଭ୍ରମଣ ସମୟରେ ନିମ୍ନୋକ୍ତ କେଉଁଟି ସବୁଠାରୁ ଭଲ ଲାଗେ? ବିଦେଶରେ ଥିବା ଆଶ୍ଚର୍ଯ୍ୟଜନକ କଳା ସ୍ଥାପତ୍ୟ ଦେଖିଲେ, ନା ବିଦେଶୀ ଲୋକମାନଙ୍କର ବେଶ ପୋଷାକ ଦେଖିଲେ, ନା ଜଣେ ଅପରିଚିତ ବ୍ୟକ୍ତିଠାରୁ ମାତୃଭାଷା ଶୁଣିଲେ, ନା ବିଦେଶର ରାସ୍ତାଘାଟର ପରିଷ୍କାର ପରିଚ୍ଛନ୍ନତା ଦେଖିଲେ? ତ ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଜଣେ ଅପରିଚିତ ବ୍ୟକ୍ତିଠାରୁ ମାତୃଭାଷା ଶୁଣିଲେ। ଦେନ୍ ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ଶାସିତଙ୍କୁ ଶାସକଙ୍କ ଠାରୁ କିଏ ଦୂରରେ ରଖିଛି? ତ ଅପସନ୍ ଅଛି ଦେଖନ୍ତୁ, ଇଂରେଜୀ ଭାଷା, ଶାସକଙ୍କ ଅତ୍ୟାଚାର, ସାଧାରଣ ଲୋକମାନଙ୍କର ରାଜନୀତିର ଅଭିଜ୍ଞତା, ନା ଦୁର୍ବୋଧ୍ୟ ଆଇନ ବ୍ୟବସ୍ଥା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଇଂରେଜୀ ଭାଷା। ଦେନ୍ ନେକ୍ସଟ ଅଛି, ଆମ ଦେଶର କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ କିପରି? ତ ଅପସନ୍ ଅଛି, ଆମ ଦେଶର ଜନତା ଅଧିକାଂଶ ନିରକ୍ଷର, ଆମ ଦେଶର ଜ୍ଞାନର ପ୍ରସାର ପାଇଁ ଯଥେଷ୍ଟ ବିଦ୍ୟାଳୟ ନାହିଁ, ନା ଆମ ଦେଶର ଜ୍ଞାନ ଭଣ୍ଡାରଟା ଇଂରେଜୀରେ ଥିବାରୁ, ନା ଆମ ଦେଶର ଯଥେଷ୍ଟ ବହି ନାହିଁ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଆମ ଦେଶର ଜ୍ଞାନ ଭଣ୍ଡାରଟା ଇଂରେଜୀରେ ଥିବାରୁ। ତ ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ତ ଇଏ ତ ଥିଲା ଆଜିକାର ମୋର ସିଲେକ୍ଟେଡ୍ 20 କ୍ୱେଶ୍ଚନ୍। ନେକ୍ସଟ ମୁଁ ପୁଣି ଆପଣମାନଙ୍କ ପାଇଁ ଏହିପରି ଅନେକ ଗୁଡ଼ିଏ ଭିଡ଼ିଓ ନେଇକରି ଆସିବି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.